ଶୋଇଥିଲେ ଯବାନ, ଧଡ଼ଧାଡ଼ ହୋଇ ଭାଙ୍ଗିଗଲା ଘର। ପାଣି ଭିତରେ ଚିତ୍କାର ଉପରେ ଚିତ୍କାର କରୁଥିଲେ 22 ଜଣ ଯବାନ। ପ୍ରଳୟ ପାଣିରେ ଭାସୁ ଭାସୁ ଆକାଶରୁ ଖସିଲା ଅଦୃଶ୍ୟ ଶକ୍ତି। ପାଣି ଭିତରୁ ଜଣ ଜଣକୁ ଟେକି ଆଣିଲା। ହଁ ଆଜ୍ଞା, ଭଙ୍ଗା ଘର ଉପରେ ରହି ଖାଲି ବଞ୍ଚା ବଞ୍ଚାର ଚିତ୍କାର କରୁଥିଲେ 22 ଜଣ ଯବାନ। କିଏ କେଉଁଠି ଅଛ, ଆମକୁ ବଞ୍ଚାଇ ଦିଅ, ଉଦ୍ଧାର କର କହି ବଡ଼ ବଡ଼ ପାଟିରେ ଚିହିରି ଉଠୁଥିଲେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ପ୍ରଖର ସ୍ରୋତରେ ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଥିଲା କୋଠା। ଆଉ ସେହି ଭଙ୍ଗା ଘରର ଛାତ ଉପରେ ରହିଥିଲେ 22 ଜଣ ଯବାନ। ଯବାନ ଉପରେ ରହିଥିବା ବେଳେ ତଳେ କିନ୍ତୁ ଜଗି ବସିଥିଲା ମୃତ୍ୟୁ। ଆଉ ଠିକ୍ ଏହି ସମୟରେ ପ୍ରଖର ପାଣି ମାଡ଼ରେ ଟଳମଳ ହୋଇଥିଲା ଘର। ପାଣିର ସୁଅକୁ ଦେଖି ଛାତ ଉପରକୁ ଦୌଡ଼ି ପଳାଇଥିଲେ ଯବାନ। ହେଲେ ପାଣି ଏତେ ଜୋରେ ମାଡ଼ ହୋଇଥିଲା ଯେ ଧଡ଼ଧାଡ଼ ହୋଇ ଘର ବି ଭାଙ୍ଗି ପାଣିରେ ମିଶିଥିଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ବଞ୍ଚା ବଞ୍ଚା କହି ଯବାନ ଚିତ୍କାର କରୁଥିବା ବେଳେ ଆକାଶରୁ ଖସିଥିଲା ଅଦୃଶ୍ୟ ଶକ୍ତି। ଜଣ ଜଣ କରି ସବୁ ଯବାନଙ୍କ ଜୀବନ ବଞ୍ଚେଇଦେଲା। ହଁ ଆଜ୍ଞା, ଆଜି ସକାଳ 6ଟାରେ ଏକ ବିଲ୍ଡିଂରେ 3 ଜଣ ନାଗରିକଙ୍କ ସହ ଫସି ରହିଥିଲେ 22 ଜଣ ସିଆରପିଏଫ ଯବାନ। ଉପରେ ଯବାନମାନେ ରହିଥିବା ବେଳେ ତଳେ କିନ୍ତୁ ଜଗିଥିଲା ମୃତ୍ୟୁ। ଛାତ ଉପରେ ଛିଡ଼ା ହୋଇଥିଲା ଜୀବନ। ଆଉ ଠିକ୍ ସେତିକି ବେଳେ ଦେବଦୂତ ହୋଇ ଆସିଲେ ବାୟୁସେନାର ବୀର ଯବାନ। ଆଉ ମୃତ୍ୟୁ ମୁଖରୁ ଜଣ ଜଣକୁ ଟାଣି ଆଣିଲେ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଞ୍ଜାବରେ। ଅଚାନକ ପାଣି ମାଡ଼ି ଆସିବା ଫଳରେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି ଫସି ଯାଇଥିଲେ ସିଆରପିଏଫ ଯବାନ। ଆଉ ଯବାନମାନେ ପାଣି ଘେରରେ ଫସିଯିବା ପରେ ଉଦ୍ଧାର କରିବାକୁ ଆସିଥିଲେ ବାୟୁସେନାର ଯବାନ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଥରି ଉଠିବେ, କାରଣ ଯବାନମାନେ ଯେଉଁ ଛାତ ଉପରେ ଠିଆ ହୋଇଥିଲେ, ସେହି ଛାତଟି କିଛି ସେକେଣ୍ଡରେ ପାଣିରେ ମିଶିଥିଲା। ଆଉ ସେହି ସମୟରେ ଜୀବନ ବଞ୍ଚାଇବାକୁ ଯବାନମାନେ ଚିତ୍କାର କରୁଥିବା ବେଳେ ବାୟୁସେନାର ହେଲିକପ୍ଟର ଆସି ଜଣ ଜଣକୁ ଉଦ୍ଧାର କରିଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କିଛି ଦିନ ଭିତରେ ପ୍ରକୃତି ତାର କରାଳ ରୂପ ଧାରଣ କରୁଛି। ଭାରତର ଅନେକ ରାଜ୍ୟ ଏବେ ପାଣିରେ ଭାସୁଛି। ଦେବଭୂମିରୁ ଆରମ୍ଭ କରି ଭାରତର ଭୂସ୍ୱର୍ଗ ପର୍ଯ୍ୟନ୍ତ ବାଦଲ ଫଟା ବର୍ଷା ଧ୍ୱଂସ ସୃଷ୍ଟି କରିଚାଲିଛି, ଯେଉଁଥିରେ ଅସ୍ତବ୍ୟସ୍ତ ହୋଇଗଲେଣି ଏବେ ଲୋକେ। ରାଜସ୍ଥାନରୁ ଆରମ୍ଭ କରି ପଞ୍ଜାବରେ ମଧ୍ୟ ଡ୍ୟାମ୍ ମାନଙ୍କରେ ଲଗାତାର ପାଣି ଛଡ଼ାଯାଉଛି। ବର୍ଷା ଏବଂ ବନ୍ଧରୁ ପାଣି ଛଡ଼ାଯିବା କାରଣରୁ ପଞ୍ଜାବରେ ପରିସ୍ଥିତି ମଧ୍ୟ ଆହୁରି ଖରାପ ହେବାରେ ଲାଗିଛି। ଆଉ ରାସ୍ତା ମଧ୍ୟ ସବୁ ଧୋଇ ହୋଇ ଚାରିଆଡ଼େ ଖାଲି ପାଣି ଆଉ ପାଣି ହିଁ ନଜର ଆସୁଛି। ଆଉ ପଞ୍ଜାବରେ ଭଳି ଭୟଙ୍କର ବନ୍ୟାକୁ ଦେଖି ବିଏସ୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 22 ଜଣ ସିଆର୍ପିଏଫ୍ ଯବାନଙ୍କୁ ଉଦ୍ଧାର କରାଯାଇଛି, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.